ଖଣ୍ଡଗିରି ଉଦୟଗିରି ପାହାଡ଼ରୁ ଚାଲିଛି ଗଛ କଟା। ଗଛ କାଟି ବୋହି ନେଉଛନ୍ତି କାଠ ଦଲାଲମାନେ। କିନ୍ତୁ କାହିଁକି ଗଛ କଟା ଯାଉଛି ସେ ନେଇ କିଛି ସ୍ପଷ୍ଟ ଉତ୍ତର ମିଳୁନି। ଗୁରୁତ୍ୱପୂର୍ଣ୍ଣ କଥା ଯେ ବନ ବିଭାଗ ପାଖରେ ମଧ୍ୟ ଏ ସମ୍ପର୍କରେ କୌଣସି ଖବର ନାହିଁ। ଖରାଦିନ ଆସୁଥିବାରୁ ଏଠାରେ କାହିଁକି ଗଛ କଟାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ରାଜଧାନୀରେ ଏଭଳି ଭାବେ ବେଆଇନ କାମ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ ତପସ୍ୱିନୀ, ଆମେ ବର୍ତ୍ତମାନ ଅଛୁ ଉଦୟଗିରି ପାହାଡ଼ର ଯୋଉ ପାଦଦେଶ ଅଛି, ଉଦୟଗିରି ପାହାଡ଼ର ଯୋଉ ଜଙ୍ଗଲ ଅଛି ଆଉ ଖଣ୍ଡଗିରି ରେ ଅଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଭିଜୁଆଲ, ଆମେ ଯେତେବେଳେ ଏଠି ପହଞ୍ଚିଲୁ ଶହ ଶହ ସଂଖ୍ୟାରେ ଗଛ କଟା ଚାଲିଛି, ଯେମିତିକି ବହୁତ ପୁରୁଣା ଗଛ ବି ମଧ୍ୟ କଟାଯାଉଛି, ଔଷଧୀୟ ବୃକ୍ଷ ବି ମଧ୍ୟ କଟାଯାଉଛି, କିନ୍ତୁ ଏହାର କାରଣ କ'ଣ ଜଣାପଡ଼ୁନି। ଆଉ ଯେଉଁମାନେ ରହିଛନ୍ତି, କିଛି ଲୋକ, କିଛି କାଠ ତସ୍କରୀ ରହିଛନ୍ତି, ସେମାନେ କାଠ କାଟିକି କାଠ ବୋହି ନେବାରେ ବ୍ୟସ୍ତ ଅଛନ୍ତି, ଯାହାକି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆଉ ଏ ଯୋଉଠିକି ଅନେଇବେ ଏ ଜଙ୍ଗଲ ସଫା ହେଇ ହେଇ ଚାଲିଛି, ସେ ପୁରୁଣା ଗଛ ହଉ କି କମ୍ ଗଛ ହଉ, ସେ ସବୁ କଟା ଚାଲିଛି। ଯଦି ଦେଖିବେ ବଉଳ ବୃକ୍ଷ, ଯୋଉଟାକି ସବୁଠୁ ଔଷଧୀୟ ବୃକ୍ଷ ବୋଲି କୁହାଯାଏ, ବଉଳ ଗଛ, ତାକୁ ସେଭଳି ଗଛ ମଧ୍ୟ କଟାଯାଇଛି, ଆଉ କିଛି ଔଷଧୀୟ ବୃକ୍ଷ ମଧ୍ୟ କଟାଯାଇଛି। ଏ ଯୋଉ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯାହା ଦେଖିପାରୁଥିବେ ଆପଣ, ସେ ଗଛ ସବୁ କଟା ହେଇ ହେଇ ବର୍ତ୍ତମାନ ପାଖାପାଖି 500ରୁ 1000 ଗଛ ଏମିତି କଟା ସାରିଲାଣି। ଆମେ ଯୋଉ ଜାଗାରେ ଅଛୁ ସେ ଜାଗାରେ ଏ ଦୃଶ୍ୟ ରହିଛି, ଯୋଉଟାକି ଆପଣ ଦେଖୁଥିବେ, ଯୋଉଠିକି ଅନେଇବେ ସେଠି ଗଛ କଟା ଚାଲିଛି। ଏମିତି ବିଭିନ୍ନ ଜାଗାରେ ଗଛକୁ କଟାଯାଉଛି, ଆଉ କଟାଯିବା ପରେ ତାକୁ କିଛି ଲୋକ ବୋହି ନେଉଛନ୍ତି, ଯୋଉ କାଠ ତସ୍କରୀ ଅଛନ୍ତି ସେମାନେ ବୋହି ନେଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ସବୁଠୁ ହଉଛି, ଯେତେବେଳେ ସରକାର କହୁଛନ୍ତି ଗଛ ଲଗେଇବା କଥା, ଯେତିକି ପ୍ରଦୂଷଣକୁ ରୋକାଯିବ, ତା ସହିତ ସନ୍ତୁଳନ ରକ୍ଷା କରାଯାଇପାରିବ, କିନ୍ତୁ ଏବେ ଯେତେବେଳେ ଆଗକୁ ଖରା ଦିନ ଆସୁଛି ଆଉ ପାହାଡ଼ ଯୋଉଟାକି ଖଣ୍ଡଗିରି ଉଦୟଗିରି ପାହାଡ଼ ରହିଛି, ଆଉ ରାଜଧାନୀକି ଯୋଉଟାକି ଉତ୍ତପ୍ତ କରେ, ରାଜଧାନୀର ଉତ୍ତାପ ପାଖାପାଖି 45 ଡିଗ୍ରୀ କିମ୍ବା ତାଠୁ ମଧ୍ୟ ଟପିଯାଏ, ଠିକ ଖରାଦିନ ଆସିଲା ବେଳକୁ ସେ ଗଛ ଯୋଉ କଟାଯାଉଛି ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ
ଶୁଭକାନ୍ତ, କୁହାଯାଏ ସୁନ୍ଦର ପରିବେଶ ପାଇଁ ବୃକ୍ଷରୋପଣ ଆବଶ୍ୟକ, କିନ୍ତୁ ରାଜଧାନୀରେ ଜନସଂଖ୍ୟା ବଢୁଥିବା ବେଳେ ଏଭଳି ବେଆଇନ ଭାବେ ଗଛ କଟା ଚାଲିଛି, ଆଗକୁ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିପାରେ।